ଉତ୍ତରପ୍ରଦେଶର ବାଙ୍କେବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ସହିତ ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି ହଜାର ହଜାର ଭକ୍ତ। ବିଭିନ୍ନ ରଙ୍ଗର ହୋଲିରେ ରଙ୍ଗୀନ ହୋଇପଡ଼ିଛି ବାଙ୍କେବିହାରୀ ମନ୍ଦିର। ପରସ୍ପରକୁ ଖୁସିରେ ଅବିର ବୋଳି ପବିତ୍ର ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଶ୍ରଦ୍ଧାଳୁ। ସେପଟେ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ ହୋଲି ଉତ୍ସବ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ବାଙ୍କେବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ସହିତ ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି ହଜାର ହଜାର ଭକ୍ତ। ବିଭିନ୍ନ ରଙ୍ଗର ହୋଲିରେ ରଙ୍ଗୀନ ହୋଇପଡ଼ିଛି ବାଙ୍କେବିହାରୀ ମନ୍ଦିର। ପରସ୍ପରକୁ ଖୁସିରେ ଅବିର ବୋଳି ପବିତ୍ର ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଶ୍ରଦ୍ଧାଳୁ। ସେପଟେ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ ହୋଲି ଉତ୍ସବ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।